ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ସମସ୍ତେ ଖ୍ରୀଷ୍ଟିଆନ ଲୋକ, ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ବାଟକୁ ଜଗିକି ରହିବା ଲୋକ, କେତେବେଳେ ଆସିବେ କେତେବେଳେ ଆସିବେ ବୋଲି ଅପେକ୍ଷା କରିକି ରହିବା ଲୋକ। କିନ୍ତୁ ଦୁଃଖର ବିଷୟ, ଅନେକ ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କର ଏହି ଦ୍ୱିତୀୟ ଆଗମନର ଡେରିକୁ ନେଇକରି ଲୋକମାନେ ନିରୁତ୍ସାହ ହେଉଅଛନ୍ତି, ପଛଘୁଞ୍ଚା ହେଉଛନ୍ତି, ତାଙ୍କର ପ୍ରେମ ଶୀତଳ ହେଉଅଛି। ଆମେରିକା ଓ ୟୁରୋପରେ ଏହି ପ୍ରକାର ଘଟଣା ଘଟିଅଛି। ଅନେକ ଖ୍ରୀଷ୍ଟିଆନ ଲୋକମାନେ ନିଜର ବିଶ୍ୱାସକୁ ତ୍ୟାଗ କରିଛନ୍ତି। ସେଥିର ଗୋଟିଏ କାରଣ ହେଲା ଯୀଶୁଖ୍ରୀଷ୍ଟଙ୍କର ଆଗମନର ଡେରି। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦୁଇଟି କାରଣ କହିବି, ଯେଉଁ କାରଣ ଯୋଗୁଁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସୁନାହାନ୍ତି। ସେହି ଦୁଇଟି କାରଣ ହେଇଗଲେ ଆଉ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଇଯିବ। ଏବଂ ସେହି ଦୁଇଟି କାରଣ କେବଳ ମନୁଷ୍ୟମାନଙ୍କ ଉପରେ, ବିଶ୍ୱାସୀମାନଙ୍କ ଉପରେ ଡିପେଣ୍ଡ କରୁଅଛି। ସେହି କର୍ତ୍ତବ୍ୟ ଆମମାନେ କରିନାହୁଁ, ସେଇଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଉନାହିଁ। ତେବେ ଏହି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବହୁତ କିଛି ଦ୍ୱିତୀୟ ଆଗମନ ସମ୍ପର୍କରେ ଶିଖିବାକୁ ମିଳିବ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ଡେରି ହେଉଥିବାର ପ୍ରଥମ କାରଣ ହେଲା, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ଏହା ପରମେଶ୍ୱର ଚାହାନ୍ତି। ଦ୍ୱିତୀୟ ପିତର 3:9ରେ ଲେଖାଯାଇଅଛି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୋଇଛନ୍ତି। ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ଏହା ସେ ଚାହାନ୍ତି, ସେଥିପାଇଁ ସେ ବିଳମ୍ବ କରୁଅଛନ୍ତି। ମୁଁ 2008ରେ ପ୍ରଭୁଙ୍କୁ ଜାଣିଲି, ଆଉ 2008 ପୂର୍ବରୁ ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିଥିବେ ପ୍ରଭୁଙ୍କର ଆଗମନ ଅତି ଶୀଘ୍ର ହେଉ ବୋଲି। ଯଦି ପରମେଶ୍ୱର ସେଇ ସମସ୍ତଙ୍କର ପ୍ରାର୍ଥନା ଶୁଣି ଦ୍ୱିତୀୟ ଆଗମନ କରିଥାନ୍ତେ, ତାହେଲେ ମୁଁ ପରିତ୍ରାଣ ପାଇଥାନ୍ତି କି? କାରଣ ମୁଁ ସେଇ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲି। ସେଥିପାଇଁ ଯୀଶୁଖ୍ରୀଷ୍ଟ ସମସ୍ତେ ଉଦ୍ଧାର ପାଆନ୍ତୁ ବୋଲି ଚାହୁଁଛନ୍ତି, ସେଥିପାଇଁ ସେ ଦୀର୍ଘ ସହିଷ୍ଣୁ ହୋଇ ଆମମାନଙ୍କ ପାଇଁ ସେ ପ୍ରତ୍ୟେକ ସମୟରେ ସୁସମାଚାର ପହଞ୍ଚାଉଛନ୍ତି, ଆମମାନଙ୍କୁ ଚେତାବନୀ ଦେଉଅଛନ୍ତି ଅନେକ ଅନେକ ଆଉ ଘଟଣା ଗୁଡ଼ିକ ଦ୍ୱାରା। ତେବେ ଏଥିରେ ଆମମାନଙ୍କର କର୍ତ୍ତବ୍ୟ ହେଲା, ଆମମାନେ ପ୍ରତ୍ୟେକ ଲୋକମାନଙ୍କୁ, ଯେଉଁ ଲୋକମାନଙ୍କୁ ଆମମାନେ ଦେଖୁଅଛୁ, ସମସ୍ତଙ୍କୁ ସୁସମାଚାର ଶୁଣେଇବା ଦରକାର, ସମସ୍ତଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା ଦରକାର। ଆଉ ସେମିତି କରିବା ଦ୍ୱାରା ପରମେଶ୍ୱରଙ୍କର ସେ ଦ୍ୱିତୀୟ ଆଗମନର ସମୟର ପ୍ରତିଜ୍ଞା ଆଉ ଭାବବାଣୀ ପୂରଣ ହେବ ଏବଂ ତାହାଙ୍କର ଆଶା ପୂରଣ ହେବ ଏବଂ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଆମ ଆଖି ସାମ୍ନାରେ ଦେଖିପାରିବା। ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଡେରି ହେଉଥିବାର ଆଉ ଗୋଟିଏ ସେକେଣ୍ଡ କାରଣ ହେଲା, ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଲୋକମାନେ ଶହୀଦ ହେବାର ସଂଖ୍ୟା ପୂରଣ ହେବା ଦରକାର। ଯୀଶୁଖ୍ରୀଷ୍ଟଙ୍କ ପାଇଁ, ବାକ୍ୟ ପାଇଁ ମରିବା ଲୋକମାନଙ୍କର ସଂଖ୍ୟା ଏ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନାହିଁ, ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେଉନାହିଁ। ପ୍ରକାଶିତ ବାକ୍ୟ 6:9ରୁ 11 ପର୍ଯ୍ୟନ୍ତ ଆମମାନେ ପଢ଼ିବା। ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ସକାଶେ ଓ ସେମାନଙ୍କର ଦତ୍ତ ସାକ୍ଷ୍ୟ ସକାଶେ ହତ ହୋଇଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି। ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମ୍ଭେ ବିଚାର ନ କରି ପୃଥିବୀ ନିବାସୀମାନଙ୍କ ଠାରୁ ଆମମାନଙ୍କର ରକ୍ତର ପରିଶୋଧ ନ ନେବ? ସେଥିରେ ସେମାନଙ୍କର ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପୁଣି ସେମାନଙ୍କର ଯେଉଁ ସହଦାସ ଓ ଭ୍ରାତୃଗଣ ସେମାନଙ୍କର ପରି ମଧ୍ୟ ବଧ କରାଯିବେ, ସେମାନଙ୍କର ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା। ଏହି ସ୍ଥାନରେ ଆମମାନେ ଦେଖୁଅଛୁ, ଯେତେବେଳେ ମେଷ ଶାବକ ଯୀଶୁ ଖ୍ରୀଷ୍ଟ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେହି ସମୟରେ କେତେକ ଆତ୍ମାମାନଙ୍କୁ ଆଉ ଯୋହନ ସେମାନଙ୍କର ଆତ୍ମାମାନଙ୍କୁ ବେଦୀ ତଳେ ଦେଖୁଛନ୍ତି। ଆଉ ସେହି ବେଦୀ ତଳେ ଥିବା ସେହି ଆତ୍ମାମାନେ ପରମେଶ୍ୱରଙ୍କ ନିକଟରେ ଦାବି କରୁଛନ୍ତି ଯେ କେତେ କାଳ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ରକ୍ତର ପ୍ରତିଶୋଧ ନେବ ନାହିଁ? ସେହି ସମୟରେ ସେମାନଙ୍କୁ କୁହାଯାଉଅଛି ଯେ ତମ ପରି ଆହୁରି ଅନେକ ଲୋକ ମରିବାର ବାକି ଅଛି, ସେମାନଙ୍କର ସଂଖ୍ୟା ଶେଷ ନ ହେବା ପର୍ଯ୍ୟନ୍ତ ତୁମମାନେ ବିଶ୍ରାମ କର। ବର୍ତ୍ତମାନ ମନୁଷ୍ୟମାନଙ୍କର କର୍ତ୍ତବ୍ୟ, ବହୁତ ବଡ଼ କର୍ତ୍ତବ୍ୟ ହେଲା ଯୀଶୁଖ୍ରୀଷ୍ଟଙ୍କ ପାଇଁ ମରିବାକୁ ନିଜକୁ ପ୍ରସ୍ତୁତ କରିବା। ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ମରିବାକୁ ପ୍ରସ୍ତୁତ ହେଉଛନ୍ତି, ସେମାନେ ସେହି ଆଉ ନମ୍ବର, ଯୀଶୁଖ୍ରୀଷ୍ଟଙ୍କ ପାଇଁ ଶହୀଦ ହେଉଥିବା ଲୋକମାନଙ୍କର ନମ୍ବରକୁ ପୂରଣ କରୁଛନ୍ତି। ଆଜି ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ମରିବାକୁ ଆଉ ପ୍ରସ୍ତୁତ ନୁହନ୍ତି। ନିଜ ନିଜର ରୋଗ ବେମାରରେ ମରିବାର ଆଉ ଏଇଠି କାଉଣ୍ଟିଂ କରାଯାଏ ନାହିଁ। ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ମରିବେ, ବାକ୍ୟ ପାଇଁ ମରିବେ, ବଧ କରାଯିବେ, ସେମାନଙ୍କର ସଂଖ୍ୟା ପୂରଣ ନ ହେବା ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ ନାହିଁ। ତେବେ ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ତ ଅପେକ୍ଷା କରୁଅଛୁ, ଯୀଶୁଖ୍ରୀଷ୍ଟଙ୍କର ଆଗମନର ଯେଉଁ କାରଣ ଗୁଡ଼ିକ ସଫଳ ହେବା ପାଇଁ ନିଜକୁ ବ୍ୟବହୃତ କରୁନାହୁଁ। ପ୍ରଥମ କାରଣ ହେଲା ସେ ସମସ୍ତେ ଉଦ୍ଧାର ପାଆନ୍ତୁ ଏହା ଚାହୁଁଛନ୍ତି, ତାହା ଆମମାନଙ୍କ ଦ୍ୱାରା ଚାହୁଁଛନ୍ତି। ଆମମାନେ ଯେମିତି ଲୋକମାନଙ୍କର ପରିତ୍ରାଣର କାରଣ ହେବା ଆଉ ଅନେକ ଲୋକ ପରିତ୍ରାଣ ପାଇବେ ଏବଂ ସେହି ପରିତ୍ରାଣ କାର୍ଯ୍ୟ କରୁଥିବା ସମୟରେ ଆମମାନଙ୍କୁ ମରିବାକୁ ପଡ଼ିବ ଏବଂ ମରିବା ଦ୍ୱାରା ସେ ଦ୍ୱିତୀୟ କାରଣକୁ ମଧ୍ୟ ଆମମାନେ ପୂରଣ କରିପାରିବା। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.